ଶିମିଳିପାଳ ଅଭୟାରଣ୍ୟରେ ଚାଲିଛି ବେଧଡ଼କ ବନ୍ୟଜନ୍ତୁ ଶିକାର। ଶିକାର କରି ଫେରୁଥିବା ବେଳେ ଜଣେ ଶିକାରୀକୁ ବନ ବିଭାଗ ଧରିବା ବେଳେ ଘଟଣାସ୍ଥଳରୁ ଖସିଗଲେ 7ରୁ ଅଧିକ ଶିକାରୀ। ଗିରଫ ଶିକାରୀ ନିକଟରୁ ମାଂସ, ବନ୍ଧୁକ ସହିତ ଧନୁତୀର ଜବତ ହୋଇଛି। ମୟୁରଭଞ୍ଜ ଜିଲ୍ଲା ଉଦଳା ବନାଞ୍ଚଳ ଅଧୀନ ଆଠପଡ଼ା ଅଞ୍ଚଳରେ ଗତକାଲି ରାତିରେ ବନ ବିଭାଗ ଚଢ଼ାଉ କରିଥିଲା। ଏହି ସମୟରେ ଶିମିଳିପାଳରୁ ଶିକାର କରି ଫେରୁଥିବା ବେଳେ ଜଣେ ଶିକାରୀକୁ ବନ ବିଭାଗ ଗିରଫ କରିଛି। ଗିରଫ ଶିକାରୀ ନିକଟରୁ 50 କିଲୋ ସମ୍ବର ମାଂସ ସହିତ ଗୋଟିଏ ଦେଶୀ ବନ୍ଧୁକ, ଧନୁ ଏବଂ ଧନୁତୀର ଜବତ କରିଛି। ଗିରଫ ଶିକାରୀ ହେଲେ ଆଠପଡ଼ା ଗ୍ରାମର ମୋହନ ହାଁସଦା। ମୋହନ ଅନ୍ୟ ଶିକାରୀଙ୍କ ସହିତ ଶିକାର ନିମନ୍ତେ ଶିମିଳିପାଳ ଅଭୟାରଣ୍ୟ ଭିତରକୁ ଯାଇଥିବା ବେଳେ ବନ ବିଭାଗ ଚଢ଼ାଉ ସମୟରେ ଘଟଣାସ୍ଥଳରୁ 7 ଜଣରୁ ଅଧିକ ଶିକାରୀ ଖସି ପଳାଇ ଯାଇଥିଲେ। ଯାହାକି ବନ ବିଭାଗ କେବଳ ମୋହନକୁ ଗିରଫ କରିବାରେ ସଫଳ ହୋଇଛି। ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଲା, ଶିମିଳିପାଳରେ ଏବେ ବେଧଡ଼କ ଶିକାର ଚାଲିଥିବା ବେଳେ ଏହାର ଟେର ପାଉନାହାନ୍ତି ବନ ବିଭାଗ। ଯାହାକି ବନ ବିଭାଗର କାର୍ଯ୍ୟଦକ୍ଷତାକୁ ନେଇ ଉଠିଛି ପ୍ରଶ୍ନବାଚୀ। ଖୁଣ୍ଟାରୁ ତପନ ପାତ୍ରଙ୍କ ରିପୋର୍ଟ, ଓଡିଶା ନ୍ୟୁଜ୍।